ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସମସ୍ତଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସରକାରୀ ଯୋଜନା ବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଭାବରେ 5000 ଟଙ୍କା ଲକ୍ଷାଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ପ୍ରତ୍ୟେକ ପରିବାରରେ ଆର୍ଥିକ ସହାୟତା ଦେଇ ପର୍ବପର୍ବାଣୀକୁ ସୁବିଧାଜନକ କରିବାରୁ ଏହି ପ୍ରୟାସକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି କାରଣରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଏମିତି କାହିଁକି ହେଲା? ଯେଉଁମାନେ ଟଙ୍କା ପାଇଲେ ନାହିଁ, ସେମାନଙ୍କୁ ପୁଣି କେବେ ମିଳିବ ଏବଂ ସେପ୍ଟେମ୍ବରରେ ପୁଣି କେଉଁମାନେ ପାଇବେ? ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ସମାଜ କଲ୍ୟାଣ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟତଃ ତିନୋଟି କାରଣ ପାଇଁ ଅନେକ ଲାଭାନ୍ୱିତଙ୍କୁ ଟଙ୍କା ମିଳିଲା ନାହିଁ। ପ୍ରଥମତଃ, ବ୍ୟାଙ୍କ ଖାତା ସହିତ ଆଧାର କିମ୍ବା ମୋବାଇଲ ନମ୍ବର ସଠିକ ଭାବରେ ଯୋଡ଼ା ନଥିଲା। ଦ୍ୱିତୀୟତଃ, ଡାଟାବେସ୍ରେ ନାମ, ଆଇଏଫ୍ଏସସି କୋଡ୍ କିମ୍ବା ଖାତା ସଂଖ୍ୟାରେ ତ୍ରୁଟି ଥିଲା। ତୃତୀୟତଃ, ପେମେଣ୍ଟ ପ୍ରୋସେସିଂ ସମୟରେ କିଛି ପ୍ରାୟୋଗିକ ଅସୁବିଧାରୁ କିଛି ଖାତାକୁ ଟଙ୍କା ବିଳମ୍ବରେ ପହଞ୍ଚିଲା। ଏହି ସମସ୍ୟା ଗୁଡ଼ିକୁ ଠିକ୍ କରିବା ପାଇଁ ବିଭାଗ ପ୍ରୟାସ ଜାରି ରଖିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ତୃତୀୟ କିସ୍ତି 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ପାଇନାହାନ୍ତି, ସେମାନଙ୍କର ସମସ୍ତ ତଥ୍ୟକୁ ବିଶେଷ ଭାବରେ ଯାଞ୍ଚ କରାଯାଉଛି। ସମସ୍ୟା ସମାଧାନ ହେବା ସହିତ ସେପ୍ଟେମ୍ବର ମାସରେ ସମସ୍ତ ବକେୟା ରାଶି ପୁଣି ପ୍ରଦାନ କରାଯିବ। ତେଣୁ ସାଧାରଣ ଟେକ୍ନିକାଲ ସମସ୍ୟାରୁ ଯାହାର ପେମେଣ୍ଟ ବିଳମ୍ବିତ ହୋଇଛି, ସେମାନଙ୍କୁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରୁ ଟଙ୍କା ଆସିବା ଆରମ୍ଭ ହେବ। ଯେଉଁମାନଙ୍କର ଆଧାର ଲିଙ୍କିଂ କିମ୍ବା କେୱାଇସି ଅପୂର୍ଣ୍ଣ ଅଛି, ସେମାନେ ଡିଟେଲ୍ସ ଅପଡେଟ୍ କରିଦେଲେ ସେମାନଙ୍କୁ ପୁଣି ଥରେ ସେପ୍ଟେମ୍ବର 8ରୁ 9 ତାରିଖ ମଧ୍ୟରେ ପେମେଣ୍ଟ ମିଳିଯିବ। ଏହା ସହିତ ନୂଆ ଭାବରେ ସ୍ୱୀକୃତ ପରିବାରମାନେ ମଧ୍ୟ ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ସହାୟତା ପାଇବେ। ଲାଭାନ୍ୱିତମାନଙ୍କର ପ୍ରତିକ୍ରିୟା ସ୍ୱାଭାବିକ ରହିଛି। କଟକରୁ ଗୋଟିଏ ମହିଳା କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ନ ପାଇ ପାରିବାରିକ ପର୍ବରେ ବଡ଼ ସମସ୍ୟା ହେଲା। କିନ୍ତୁ ସରକାର ଯଦି ସେପ୍ଟେମ୍ବର ମାସରେ ବକେୟା ସହିତ ଦେଇଦେବେ, ତାହେଲେ ଆମର ଆଶା ପୂରଣ ହେବ। ଏପରି ପରିସ୍ଥିତିରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ବିଶେଷ ସୂଚନା ଦେଇ କହିଛନ୍ତି, ସମସ୍ତଙ୍କୁ ବକେୟା ସହିତ ସେପ୍ଟେମ୍ବର ମାସରେ ଟଙ୍କା ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା ତୃତୀୟ କିସ୍ତି ପାଇନଥିବା ବେନିଫିସିଆରୀ ମାନଙ୍କୁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରୁ ପେମେଣ୍ଟ ଆସିବା ଆରମ୍ଭ ହେବ। ତେଣୁ ଦର୍ଶକ ବନ୍ଧୁ, ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ନେଇ ଏହା ଥିଲା ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।